ସରକାର ଗୋଟେ ଦିନର ଚାହିଁଲେ ସମସ୍ତଙ୍କ ଦରମା, ସମସ୍ତଙ୍କର ପେନ୍ସନ୍ ଆଉ ସବୁ ଭତ୍ତା ଦେଇପାରିବ। କିନ୍ତୁ ସରକାର ଯେଉଁମାନଙ୍କଠୁ ପଇସା ନେବା କଥା, ଆଦାନୀ, ଆମ୍ବାନୀ ଭଳିଆ ଯେତେ କମ୍ପାନୀ ଅଛି, ଯେତେ ଟାଟା, ବିର୍ଲା, ଡାଲମିଆ, ବେଦାନ୍ତ ଯେତେ କମ୍ପାନୀ ଅଛି, ଏ ସମସ୍ତଙ୍କୁ ଖଣି ଉପରେ ଖଣି ବଣ୍ଟା ଯାଉଛି, ଆସ ଆସ ନିଅ ନିଅ ବୋଲି ଦିଆଯାଉଛି, କିନ୍ତୁ ଭତ୍ତା ଦେଇପାରୁନାହାନ୍ତି। ଏ ଧନାଢ୍ୟ ଓଡ଼ିଶାରେ, ରତ୍ନଗର୍ଭା ଓଡ଼ିଶାରେ ଆଜି ଭତ୍ତା ଦେବା ପାଇଁ ରାଜ୍ୟ ସରକାର ପାଖରେ ପଇସା ନାହିଁ। ସେ ସରକାର କି? ସେ ସରକାର କିଛି ନାହିଁ। ଲଜ୍ଜା ଲାଗିବାର କଥା, ତାଙ୍କୁ ଭତ୍ତା ଦେଇପାରୁନାହାନ୍ତି। ବୁଢ଼ାବୁଢ଼ୀମାନଙ୍କର ଆଉ ନିଜେ ବିଳାସ ବ୍ୟସନ ଜୀବନଯାତ୍ରା କରି ସବୁ ଏସ୍ ଆରାମ କରୁଛନ୍ତି। ମୋଦି କହୁଛନ୍ତି ଖର୍ଚ୍ଚା କାଟ କର, ତାଙ୍କ ପାର୍ଟିର କାର୍ଯ୍ୟକ୍ରମରେ ଖର୍ଚ୍ଚା କାଟ ହେଉଛି? ଆପଣ ଦେଖନ୍ତୁ କେତେ ହଜାର ହଜାର କୋଟି ଟଙ୍କା ସେମାନେ ଖର୍ଚ୍ଚା କରୁଛନ୍ତି, ବିଳାସ ବ୍ୟସନ କରୁଛନ୍ତି, ସେଥିରେ ଭତ୍ତାର ଅବସ୍ଥା ଯାହା ହେବା କଥା ହେଉଛି। ଏ କଥା ଏଇଟା ହେଉଛି ତାଙ୍କର ରାଜ, ଡବଲ ଇଞ୍ଜିନ ସରକାର। ଏଇଟା ଅମିତ ଶାହ ବସ୍, ଏଇଟା ଲୋକଙ୍କର ଆମ କିଛି ନାହିଁ, ତାର ବ୍ୟବହାର ହିଁ ହେଇପାରୁନାହିଁ।
ଯେତିକି ଟଙ୍କାର ଖର୍ଚ୍ଚ ହେଇଥିଲା ତାର ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇନି।
ଡ୍ରାଇଭର ମାନେ ଯେଉଁ ହିସାବରେ ଚଲାଉଛନ୍ତି, ଟ୍ରେନ୍ ପ୍ରଶିକ୍ଷିତ ଡ୍ରାଇଭର ବି ତାଙ୍କୁ ମିଳୁନାହାନ୍ତି କି? ପଇସା ଦେଲେ ତ ହେବ, ଭଲ ଡ୍ରାଇଭର ଆଣିକି ରଖିଲେ ତ ହେବ, ତାଙ୍କୁ ଡିରେକ୍ସନ୍ ଦେଲେ ତ ହେବ। ଆମ ବସ୍ରେ କେତେ ଦୁର୍ଘଟଣା ହେଲାଣି ଆପଣ ଦେଖନ୍ତୁ, ଭୁବନେଶ୍ୱର ସହରରେ କେତେ ଦୁର୍ଘଟଣା ହେଲାଣି।
ହେଲେ ଯୋଉ ଖୋଳତାଡ଼ କାଳ ନାମକୁ ମାତ୍ର କି?
କିଏ ଖୋଲତାଡ଼ କରିବେ? ଆମେ ନିଜର ଖୋଲତାଡ଼ କରନ୍ତୁ, ଆଗ ନିଜର ଖୋଲତାଡ଼ କରନ୍ତୁ, ମୁଁ ଠିକ୍ ଅଛି କି ନାହିଁ ଏଇଟା ଦେଖନ୍ତୁ, ଆମ ଶାସନ ଠିକ୍ ଚାଲିଛି କି ନାହିଁ ଏଇଟା ଦେଖନ୍ତୁ, ଆମେ ସରକାରରେ ଅଛୁ କି ଆମେ କେଉଁ କମ୍ପାନୀରେ ଅଛୁ ଏତିକି ଦେଖନ୍ତୁ, ତାପରେ କ'ଣ।